ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଇଭିନିଂ ସ୍ନାକ୍ସର ରେସିପି ଆଣିଛି, ସୁଇଟ୍ କର୍ନ ପକୁଡ଼ି। ଏହାକୁ ବନେଇକି ଆପଣ ଇଭିନିଂରେ ଖାଇପାରିବେ, ଘରକୁ ଅତିଥି ଆସିଲେ ମଧ୍ୟ ଦେଇପାରିବେ। ବହୁତ ଟେଷ୍ଟି ଆଉ ବହୁତ ହି ଶୀଘ୍ର ବନିଯିବ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟି ସୁଇଟ୍ କର୍ଣ୍ଣର ମଞ୍ଜି ବାହାର କରିଦେଇଛି। ବାହାର କରିସାରିଲା ପରେ ଏଇଟାକୁ ଆମେ ଗୋଟେ ବଡ଼ ବାଉଲରେ ଦେଇଦେବା। ଦେଇସାରିଲା ପରେ ଏଇଠି ଆମେ ଗ୍ରାଇଣ୍ଡର ଜାର୍ରେ ନେଇଛି ଦୁଇଟି କଞ୍ଚା ଲଙ୍କା, ଦୁଇ ଖଣ୍ଡ ଅଦା ମୁଁ ଧୋଇକି ଚୋପା ଛଡ଼େଇକି ନେଇଛି। ଆଉ ଏଇଠି ନେଇଛି ମାନେ ଗୋଟେ ହାଫ୍ କପ୍ ନେଇଯାଇଛି ବାଦାମ। ତ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ଟିକେ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପ୍ଲେନ୍ କରିବେନି। ଆପଣ ଚାହିଁଲେ ଏଇଟା ହେମଦସ୍ତାରେ ଛେଚିକି ମଧ୍ୟ ନେଇପାରିବେ। ତ ଏଥିରୁ ମୁଁ ଦେଇଦେଇଛି ମାନେ ସ୍ପୁନରେ ବାହାର କରିକି। ତ ଏଇଟା ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଆମେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରିକି ମୁଁ କଇଁଚିରେ କାଟି ଦେଇଛି, ଆପଣ ଚାହିଁଲେ ଛୁରୀରେ ବି କାଟିକି ଦେଇପାରିବେ। ତ ଏଇଟା ଦେଇସାରିଲା ପରେ ଗୋଟା ଜିରା, ଏଇଟା ମୁଁ ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ରେ ଦେଇଛି। ତାପରେ ଏଇଠି ହେଙ୍ଗୁ ମୁଁ 1/4 ଚାମଚ ଦେଇଛି। ହେଙ୍ଗୁ ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ଗ୍ୟାସ୍ ବି ହୋଇନଥାଏ। ତ ଏଇଠି ଦେଖନ୍ତୁ, ଆମେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛେ, ଲଙ୍କା ଗୁଣ୍ଡ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍ ଦେଇଛେ, ଲୁଣ ଟେଷ୍ଟ ହିସାବରେ। ତାପରେ ଗୋଟେ ଛୋଟ ବାଉଲରେ ଦେଇଛି ବେସନ। ଏସବୁକୁ ହାତରେ ଆମେ ଭଲ ଭାବରେ ମିଶାଇବା, ଯେମିତିକି ଆମର ଏଇ କୋଟ୍ଟା ଆମର ସୁଇଟ୍ କର୍ଣ୍ଣରେ ମିଶି ଲାଗିବ। ତ ଏଇଭଳି ଭାବରେ ଆମେ ଭଲ ଭାବରେ ମାନେ ମିଶାଇ ସାରିଲା ପରେ ଏଇଠି ଆମେ ପାଣି ଦେଇଦେବା। ପାଣି ପ୍ରଥମେ ଆମେ ଅଳ୍ପ ଅଳ୍ପ ଦେଇକି କରିବା, ବେଶୀ ଆପଣ ପାଣି କରିବାନି। ପୁରା ଜଷ୍ଟ ଆମର ଏଇଟା କୋଟ୍ ହେଇକି ଆମର ସୁଇଟ୍ କର୍ଣ୍ଣରେ ଲାଗିବା ପର୍ଯ୍ୟନ୍ତ ଆପଣ ପାଣି ଟିକେ ଏଡ଼୍ କରିବେ। ତ ଅଳ୍ପ ଅଳ୍ପ କରିବେ, ଏକାଥରକେ ପକାଇବେନି। ତ ଦେଖନ୍ତୁ, ଏବେ ଆମର ମାନେ ହାତରେ ଏମିତି ମୁଠା କରିବେ, ଯେଉଁଟାକି ମୁଠା ହେଇଲା ପର୍ଯ୍ୟନ୍ତ ଆପଣ ପାଣି ଟିକେ ଏଡ଼୍ କରିଦେବେ। ଏବେ ଆମେ ତେଲ ବସେଇଦେବା। ତେଲ ଗରମ ହେଇସାରିଲାଣି। ଏଇଠି ଆମେ ହାତରେ ମୁଁ ପ୍ରେସ୍ କରି କରି ଏମିତି ଷ୍ଟାଇଲର ଦେଇଦେଇଛି। ଆପଣ ଚାହିଁଲେ ଛୋଟ ଛୋଟ ବି ହାତରେ ଦେଇପାରିବେ କରିକି। ତ ଦେଖନ୍ତୁ, ଏଭଳି ଭାବରେ ଆମେ ଯେତିକି କରେଇରେ ରହୁଛି ଦେଇଦେଲେ। ତାପରେ ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍କୁ ମଧ୍ୟ ଏଭଳି ଭାବରେ ଓଲଟେଇ ଦେବା। ତ 2ରୁ 3 ମିନିଟ୍ ପରେ ଆପଣ ଓଲଟେଇବେ, ସାଙ୍ଗେ ସାଙ୍ଗେ ବିଲକୁଲ ବି ଓଲଟେଇବେନି। ତ ଏଭଳି ଭାବରେ ଆମେ ଗୋଟେ ସାଇଡ଼୍ ଓଲଟେଇ ଦେବା, ଆଉ ଥରେ 2ରୁ 3 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲା ପରେ ଆଉ ଥରେ ପୁଣି ଆର ସାଇଡ଼୍କୁ ଆମେ ଓଲଟେଇବା। ଏମିତି 2ରୁ 4 ଥର ଆପଣ ଓଲଟେଇବେ। ଆଉ ଏଇଟା କେୟାରଫୁଲି ଭାବରେ ଓଲଟେଇବେ, କାହିଁକିନା ଏଇଟା ସୁଇଟ୍ କର୍ନ ମାନେ ଫୁଟିବାର ସମ୍ଭାବନା ଅଛି। ତ ଆପଣ ଦେଖିକି ଟିକେ ଓଲଟେଇବେ। ତ ଏଭଳି ଭାବରେ ଆମେ ଓଲଟେଇ ହେଲା ପରେ ଆମର ଗୋଟେ ସାଇଡ଼୍ ହେଇଯାଇଛି। ଆମେ ଏହାକୁ ବାହାର କରିଦେବା ଟିସୁ ପେପରକୁ, ଯାହାକି ଆମର ଏକ୍ସଟ୍ରା ଅଏଲ୍ ଥିବ ବାହାରିଯିବ। ଆଉ ଏଇଟା ନା ଇଭିନିଂରେ ଖାଇବେ, ବହୁତ ଟେଷ୍ଟ ଲାଗିବ, ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ନିହାତି କମେଣ୍ଟ କରିବେ ସାଙ୍ଗମାନେ, ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ତ ସର୍ଭିଂ ପ୍ଲେଟ୍କୁ ଏହା ଭିତରେ ମୋର ହେଇଗଲାଣି ପକୁଡ଼ି, ବାହାର କରିଦେଲି ସୁଇଟ୍ କର୍ନ ପକୁଡ଼ି। ଏଥିରେ ମୁଁ ଭୃସଙ୍ଗ ପତ୍ର ଛାଣିକି ଦେଇଦେଇଛି। ଆଉ ଏଇଟା କେତେ କୁରକୁରା ହେଇଛି, ଆପଣ ଏ ସାଉଣ୍ଡରେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ କେତେ ସାଉଣ୍ଡ ହେଇଛି, କେତେ କୁରକୁରା ହେଇଛି। ବହୁତ ହି କୁରକୁରା ସାଙ୍ଗମାନେ, ବାହାରୁ ବହୁତ ହି କୁରକୁରା ଆଉ ଭିତରୁ ବହୁତ ହି ସଫ୍ଟ। ଜୟ ଜଗନ୍ନାଥ, ଧନ୍ୟବାଦ।